ଜୟ ଜଗନ୍ନାଥ ଆଣ୍ଡ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଦେଖନ୍ତୁ, ମୁଁ ଆଜି ଗୋଟେ କଦଳୀ ମଞ୍ଜାର ରେସିପି ନେଇ ଆସିଛି। ମୁଁ ମଞ୍ଜା ଟିକେ ଏଇଭଳି ଭାବରେ ଗୋଲ ଗୋଲ କାଟି ନେଇଛି ପ୍ରଥମେ, ତାପରେ ତାକୁ ମୁଁ ପିଠଉରେ ଭାଜିବି ଯେହେତୁ, ସେଥିପାଇଁ ଚାଉଳ, ଜିରା, ସୋରିଷ, ଅଦା ଆଉ ରସୁଣ ଆଉ କିଛି ଶୁଖିଲା ଲଙ୍କା ନେଇକି ଦେଖନ୍ତୁ ୟାକୁ ବର୍ତ୍ତମାନ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। କଦଳୀ ମଞ୍ଜା କେଉଁମାନଙ୍କର ପସନ୍ଦ ମୋତେ ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗେ କଦଳୀ ମଞ୍ଜା। ଦେଖନ୍ତୁ, ଏଇଠି ମୁଁ ଏଥିରେ କିଛି ହଳଦୀ ଗୁଣ୍ଡା, ତାପରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଏବଂ ଏଇଠି କିଛି ମୁଁ ଜିରା, ମାନେ ହାତରେ ଭାଜିଥିବା ଜିରା ଗୁଣ୍ଡ ନେଉଛି, ଘରେ ଭାଜିକି ଜିରା ଗୁଣ୍ଡଟା। ଆଉ ଏଇଠି କିଛି କାଶ୍ମୀର ଚିଲି ପାଉଡ଼ର ନେଉଛି। ନେଇକି ଏହାକୁ ମୁଁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଉଛି ବା ମିକ୍ସ କରି ନେଉଛି। କଦଳୀ ମଞ୍ଜାଟିକୁ ପ୍ରଥମେ ଆପଣ କିଛି ଗରମ ପାଣିରେ ସିଝେଇ ଦେଇଥିଲେ ସେଇଟା ଭାଜିଲା ବେଳକୁ ଟିକେ ଜଲ୍ଦି ହେଇଯାଏ, ନ ସିଝେଇଲେ ବି ଚଳିବ, ଆପଣ ଘୋଡ଼େଇ ଘୋଡ଼େଇ ତାକୁ ଭାଜିପାରିବେ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ତାୱାଟି ବସେଇ ନେଇଛି। ତାୱାଟିକି ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ମୁଁ କିଛି ତେଲ ନେଉଛି। ତେଲ ଟିକେ ଚାରିପଟେ ସ୍ପ୍ରେଡ଼୍ କରିସାରିଲା ପରେ ବର୍ତ୍ତମାନ ମୁଁ ସେଇ କଦଳୀ ମଞ୍ଜାଟିକୁ ପିଠଉ ଭିତରେ ବୁଡ଼େଇ ତାକୁ ତାୱାରେ ପକାଇ ନେବା। ତେଲଟି ପକାଇ ସାରିଲା ପରେ ଆମେ ସେଇଟାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲଟି ସମ୍ପୂର୍ଣ୍ଣ ଭାବରେ ଗରମ ହେଇସାରିଲା ପରେ, ତାୱା ଉପରେ ଗରମ ହେଇସାରିଲା ପରେ ଆମେ ଗୋଟେ ଗୋଟେ କଦଳୀ ମଞ୍ଜାକୁ ନେଇ ପିଠଉ ଭିତରେ ତାକୁ ଡିପ୍ କରିକି ତାକୁ ତାୱାରେ ପକାଇ ଭାଜି ନେବା। ଗୋଟେ ଗୋଟେ କରି ସବୁ ମଞ୍ଜା ପକାଇ ସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ଦେଇଥିବା ଏବଂ ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇସାରିଲା ପରେ ଆମେ ତାକୁ ଲୁହା ଖଡ଼ିକା ସାହାଯ୍ୟରେ ପଲଟେଇ ନେବା। ଦେଖନ୍ତୁ, ମୁଁ ଏଇଠି ପଲଟେଇ ଦେଉଛି ସବୁଗୁଡ଼ିକୁ। ଯେହେତୁ ମୁଁ ମଞ୍ଜାଟିକୁ ସିଝେଇ ନଥିଲି, ତ ସେଇ ଆଞ୍ଚରେ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା ପାଇଁ ପଡ଼ିବ। ଆପଣ ଯଦି ସିଝେଇ ଦେଇକି ତାକୁ ପିଠଉରେ ଭାଜିବେ ତ ତାକୁ ଘୋଡ଼େଇବା ପାଇଁ ପଡ଼ିବନି, ଆପଣ ସାଙ୍ଗେ ସାଙ୍ଗେ ପକେଇକି ତାକୁ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ତାକୁ ପୁଣି ଓଲଟେଇ ନେଇପାରିବେ। ଦେଖନ୍ତୁ, ଆମର ହେଇଯାଇଛି ବର୍ତ୍ତମାନ ମଞ୍ଜା ଭଜାଟି। ବର୍ତ୍ତମାନ ଆମର ପୀଠଉ ଦିଆ ମଞ୍ଜା ଭଜାଟି ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।